ମୁଁ ପୋଟଳ ଓ ଆଳୁକୁ ଏଇଭଳି କାଟି ନେଇଛି। ତାପରେ ପୋଟଳ ଆଳୁକୁ ଫ୍ରାଏ କରିବା। ପୋଟଳ ଆଳୁ ଭାଜି ହେବା ସମୟରେ ଆମେ ମସଲା ପ୍ରସ୍ତୁତ କରିବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲାଲ ଲଙ୍କା ପାଉଡ଼ର, ଟମାଟୋ, ନଡ଼ିଆ, ଅଦାକୁ ଏକାଠି ବାଟି ନେବା। ପୋଟଳ ହେଇଗଲାଣି, ତାକୁ ବାହାର କରିବା। ତାପରେ ମସଲା ପ୍ରସ୍ତୁତ କରିବା। ବିନା ପିଆଜ ରସୁଣରେ ଆଳୁ ପୋଟଳ ରସା ପ୍ରସ୍ତୁତ। ଶେଷରେ ଗୋଟେ ଚାମଚ ଗୁଆ ଘିଅ ପକାଇବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।